ଗୋଟା କିଏ ଏବେ?
ଇଏ ଜୁଆଇଁ ପୁଅ ଆଇଲେ, କଣ କଥା ହେବେ, କଥା ହେଲ, କଣ ସିଏ କହୁଛି।
ବାପା, ତମ ନାଁଟା କଣ? ଧୂପ। ଭଲ ନା, ବାପା ଦେଇଛନ୍ତି ଯାହା ବାପା ମା। ହଁ, ଆଚ୍ଛା।
କିଏ ସେଠି? କିଏ ଫୁଲ ଜୁଆଇଁ ନା କିଏ ବା? ଭଲରେ କହୁଛି, ବାହାରକୁ ବାହାର। କିଏ ସେଠି? ଫୁଲ ଜୁଆଇଁ ମୁଁ ଜାଣି ସାରିଲିଣି ତମେ। ସହିବାର ଗୋଟେ ସୀମା ଥାଏ କହୁଛି, ବାହାରକୁ ବାହାର। ମତେ ଗୋଟେ ହରଦମ କରିସାରିଲେଣି ତମେ। ହଗେଇ ଦଉନା କୋଉଠି ମତେ ଜମା। ମୁଁ ଯିବି ଯା, ଏଇ ଗଲି। ଇଲୋ ବୋଉ, ଇଲୋ ବୋଉ, ଇଏ କିଏ ବା? ଇଏ ବାଡୁସା କିଏ? ଇଏ ବାଡୁସା କଣ ଏମିତି ହଉଛି? ଇଲୋ ବୋପା, ଏ ଭଗବାନ, ମାରିଦେଲା ମତେ। ଏଇ, କୋଉଠି ତ ଘର କୋଉଠି? ଏଇ, ଏମିତି କହୁଛୁ, ଏଟା କାମୁଡ଼ିବ ନା କଣ? ଏଇ, ର ର ର ର ର।
ଏ ଛୁଆ, କଣ ଗୋଟା କିଏ ଏବେ?
ଇଏ ଜୁଆଇଁ ପୁଅ ଆଇଲେ, କଣ କଥା ହେବେ, କଥା ହେଲ, କଣ ସିଏ କହୁଛି।
ବାପା, ତମ ନାଁଟା କଣ? ଧୂପ। ଭଲ ନା, ବାପା ଦେଇଛନ୍ତି ଯାହା ବାପା ମା। ହଁ, ଆଚ୍ଛା, ଆମ ଘର କୋଉଠି? ଘର ବି ଧୂପ। ଏକଟା କୋଉ ଜିଲ୍ଲା? ନା, ଇଏ ଶଳାଟା ଅଲଗା କୋଉ ଦୁନିଆରୁ ଆସିଲା ଭଳିଆ ଲାଗୁଛି। ଇଏ ଧୂପ ଧୂପ କହୁଛି, ମାନେ ଧୂପ ମାଗୁନି ତ? ଆରେ ଏଇ ଧୂପ କାଠି ଆଇଲୁ ଆଇଲୁ। ଏ ଏଇଟା ଆଇଲା, ଏଇ ବା ଖୁସି ହଉଛି ଆଉ। ଦେଖୁଛୁ କେତେ ଖୁସି ହଉଛି। ଏଇ ବା କହୁଛି ବା। ହଁ, ଏଇ ବା ଧୂପ। ଆଉ ଏ ଶଳା କୋଉ ଧୂପ କହୁଛି? ଏ ଝୁଣା ଧୂପ ମାଗୁଛି ସିଏ। ଖୁସି ଲାଗୁନି? ଏ ମଜା ଲାଗୁଛି। ଓହୋ, ସେ ଉପରେ ପଟେ ମନା କରୁଛି ଆଉ। ଆଚ୍ଛା, ଦେଖିଲ, ମଜା ଲାଗୁଛି। ଦଉଛି ବା ଧୂପ, ଆଉ କଣ ଦେବି? କୋଉ ଧୂପ କଥା କହୁଛି ଇଏ? ଓହୋ ହୋ, ବୁଝିପାରିଲି। ଆକୁ ଖରାକୁ ଯୋଉ ଧୂପ କହନ୍ତିନି, ସେ ଖରା ତରାରେ ବୁଲିବାଲି ଖାଇଛି। ସିଏ ଟିକେ କହୁଛି ପେଟ ଥଣ୍ଡା କରେ, ପଖାଳ ଟିକେ ଖାଇବ, ବୁଝିଗଲା? ଏ ପଖାଳ ଗଣ୍ଡା ଆଣ। ହଁ, ବୁଝିଲି, ଏବେ ବୁଝିଗଲି। ନା, ଏବେ ବୁଝିଗଲି। ହଁ, ଏ ତାକୁ ଆଉ ହଇରାଣ କରେନି, ତାକୁ ପଖାଳ ଗଣ୍ଡା ଆଇଲ, ନେ ପଖାଳ ଖାଇଦେ। ଚୁପ୍। ଧୂପ ଧୂପ ସେତେବେଳଠୁ ହଉଛୁ। ଆରେ ସେଇ ଧୂପ ଖାଇକି ଗରମ ହେଇଯାଇଛି ବୋଲି ପଖାଳ ହେଇଛି। ପଖାଳ ଧୂପର ଗଲୁ ମାରିଦବ, ହେଲା, ପେଟ ପୁରା ଥଣ୍ଡା। ଖା, ଆରେ ଖା ମ। ଏ ଧୂପ ଫୁ ସବୁ ପେଟ ଫେଟ ସବୁ ଥଣ୍ଡା ହେଇଯିବ। ଖା, ପୁରା ପେଟ ଥଣ୍ଡା, ପଖାଳ ଖା। ଆରେ ଖା। କଣ ହେଲା? ଏ ଧରିଲା କଣ ବେ? ବଡ଼ ବୋଉ, ଇଏ କଣ ହେଲା? ମରିଗଲା।
ଇଲୋ ହେଇ, ତାକୁ ପଖାଳ କଣ ଖାଇବାକୁ ଦଉଛ? ସେଟା କୋଇ ମିଲ ଗୟା ଯାଦୁ, ସେ ଖରା ଖାଇବ ବୋଲି କହୁଛି। ତାକୁ ପଖାଳ ଦେଇ ମାରି ସାରିଲେଣି ଲୋକ ଏଗୁଡା।
ବଡ଼ ବୋଉ, ଟିକେ ପଖାଳ ଧୋଇଲୁ। ତୁ ତାକୁ ଧରିକି ଆଣିଥିଲୁ, ସେ ମରିଗଲା, ତୁ ବୁଝୁ।